ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଏଇଟା ଭାତର ବରାଟା। ଉପରଟା ବଢ଼ିଆ କ୍ରିସ୍ପି ହେଇଛି, ଭିତରଟା ପୁରା ନରମ ହେଇକି ହେଇଛି। ଚାଲନ୍ତୁ ଏ ରେସିପିଟା କରିବା। ଦେଖନ୍ତୁ, ମୁଁ ବାସି ଭାତ, ସକାଳର ଭାତଟା ପଖାଳି ଦେଇଥିଲି ଦହି ଦେଇକି, ମୁଁ କରୁଛି। ଆପଣଙ୍କର ପାଖରେ ଯଦି 2 ଦିନ, 3 ଦିନ, 4 ଦିନର ଯେଉଁ ଭାତ ବଳିଥାଉଛି, ଆପଣ ସେଇଟା ଫୋପାଡ଼ି ଦେଉଛନ୍ତି ଖଟା ହେଇଗଲେ, କିନ୍ତୁ ଏପରି କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ, କିଏ ଜାଣିପାରିବେନି, ବହୁତ ଟେଷ୍ଟି ଲାଗିବ। ଆପଣ ଏପରି ଥରେ ଭାତ ବରା କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଗଲି, ମୁଁ ଭାତଟାକୁ ଚିମ୍ପୁଡ଼ିକି ସେଥିରେ ଦେଇଦେଉଛି। ଯଦି ଆପଣଙ୍କ ଭାତଟା ବେଶୀ ଖଟା ହେଇଥିବ, ତାହେଲେ ଚିମ୍ପୁଡ଼ିକି ଦୁଇଥର ଧୋଇ ଦିଅନ୍ତୁ। ବେଶୀ ବରାଟା ଖଟା ହେଇଗଲେ ଭଲ ଲାଗିବନି। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ତାହେଲେ ଖଟା କରନ୍ତୁ। ଯଦି ଖଟା ପସନ୍ଦ ନାହିଁ, ବାସି ଭାତ ରହିଯାଇଛି, ବେଶୀ ଖଟା ହେଇଯାଇଛି, ତାକୁ 2-3 ଥର ଭଲ ଭାବେ ଧୋଇ ଦିଅନ୍ତୁ, ଆଉ ଖଟାପଣଟା ପଳେଇବ, ବରାଟା ଭଲ ହେବ। ଆପଣ ଭଲ ଭାବେ ଚିମ୍ପୁଡ଼ୁଥିବେ ଭାତଟାକୁ, ନହେଲେ ପାଣି ପାଣି ହେଇଯିବ। ପାଣି ପାଣି ହେଇଗଲେ ତେଲ ପିଇଯିବ, ଭଲ ଲାଗିବନି। 2 ଦିନ 3 ଦିନ ବାସି ଭାତ କିଛି ଅସୁବିଧା ନାହିଁ, ଆରାମସେ ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ବାସି ଭାତ ନାହିଁ, ଶୁଖିଲା ଭାତ ଅଛି, ତାହେଲେ ତାକୁ ପାଣି ପକାଇ ଟିକେ ଧୋଇଦେବେ, ଦହି ଟିକେ ଦେଇଦେବେ। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଗୋଟେ ଅଧା କପ୍ ଦେଇଦେଲି ସେଥିରେ, ପିଆଜ, ବଡ଼ ପିଆଜ ଗୋଟେ କାଟିଛି ଦେଇଦେଲି, କିଛି କଞ୍ଚା ଲଙ୍କା କାଟିଛି ନାଲି କଲର୍, ନୀଳ କଲର୍ର, ସେଇଟା ବି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ମୁଁ ମେରସିଆଁ ପତ୍ର ଦେଇଦେଲି। ଆପଣ ଚାହିଁଲେ ଧନିଆ ପତ୍ର ଟିକେ ଦେଲେ ହେବ, କିନ୍ତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ। ହିଙ୍ଗୁ ଗୋଟେ ପାଉ ଚାମଚଟି ଦେଇଦେଇଛି। ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ଆପଣ ଭାତର ଯେତେବେଳେ ମିଶ୍ରଣଟା ଚାଉଳ ଗୁଣ୍ଡ ସହିତ ମିଶାଇବେ, ଆପଣଙ୍କର ଭାତ କମ୍ ଅଧିକ ହେଇଥିବ। ଆପଣ କେମିତି ଜାଣିବେ ଚାଉଳ ଗୁଣ୍ଡର ମେଜରମେଣ୍ଟଟା? ଚାଉଳ ଗୁଣ୍ଡ ଦେଇ ସାରିଲା ପରେ ଆମର ଯେଉଁ ଭାତର ଯେଉଁ ମିଶ୍ରଣଟା ମୁଁ ମିଶାଉଛି, ଏ ଷ୍ଟେଜ୍ରେ ଟିକେ ଶୁଖିଲା ହେବ। ପତଳା ହେଇଗଲେ ଭାଙ୍ଗିଯିବ ଆମର ବରାଟା, ଆଉ ଆମର ବେଶୀ ତେଲ ପିଇଦେବ। ଆପଣ ଟାଣ ଲାଗିବ ବୋଲି ଜମା ଭାବିବେନି, ପୁରା ନରମ ଲାଗିବ। କିନ୍ତୁ ଆପଣ ଏପରି ଭାବରେ ଶୁଖିଲା କରିକି ମିଶାଇବେ। ଯଦି କମ୍ ହେଇଯିବ ଚାଉଳ ଗୁଣ୍ଡ, ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ଦେଇଦେବେ। ଆପଣ କେତିକି କ୍ୱାଣ୍ଟିଟିର ଭାତ କରୁଛନ୍ତି ସେ ଅନୁସାରେ। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ ପାନ୍ ବସେଇଦେଲି, ସେଥିରେ 2 ଚାମଚ ମୁଁ ଅଏଲ୍ ଦେଇଦେଇଛି। ଏଥିରେ ଟିକେ ଅଧିକ ଅଏଲ୍ ଦେଲେ ଭଲ ଲାଗିବ, ଆପଣ ସେ ଅନୁସାରେ ଅଏଲ୍ ଦେବେ। ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯେଉଁ ମିଶ୍ରଣଟା ମିଶେଇ ରଖିଛେ, ସେଥିରୁ ଛୋଟ ଛୋଟ ଗୁଳା କରିକି ହାତରେ ଟିକେ ପାଣି ହାତ ହେଇକି ଏପରି ଭାବେ ତାଡ଼ିଦେବା। ତାଡ଼ି ସାରିଲା ପରେ ଯେତିକି ହେବ ଆମର ଗୋଟେ ତାୱାରେ ଯେତିକି ଯିବ ବା ପାନ୍ରେ ଯେତିକି ଯିବ, ଆମେ ସେତିକି ବରା ଦେଇଦେବା। ବର୍ତ୍ତମାନ ମୁଁ ଚୁଲିକୁ ହାଇ ଫ୍ଲେମ୍ କରି ରଖିଛି। ତେଲଟା ଗରମ କଲା ହେଲା ପରେ ହିଁ ଆପଣ ପକାଉଥିବେ, ନହେଲେ ବରା ଗୁଡ଼ାକ ସିଠା ସିଠା ହେଇଯିବ, ଭଲ ଲାଗିବନି। ଆପଣ ଯଦି ଏ ଭାତ ପିଠା ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏଇଟା ବହୁତ ପୁରୁଣା ରେସିପିଟା, ଆମ ଓଡ଼ିଶାର ଏଇଟା ବହୁତ କେବେଠୁ ଅଛି। ମୋ ମା ଏମିତି କରନ୍ତି, କିନ୍ତୁ ଖଟା ଭାତରେ କରନ୍ତି। ମୁଁ ଆଜି ସକାଳର ପଖାଳ ଭାତରେ କରିଦେଇଛି। ମୁଁ ଆଜି ସକାଳେ ଭାତ ପଖାଳିଥିଲି ସନ୍ଧ୍ୟାବେଳେ ଖାଇବି କହିକି, କିନ୍ତୁ ସନ୍ଧ୍ୟାବେଳେ ମେଘ ପାଗ ହେଇଗଲା, ମୋତେ ଆଉ ଭାତ ଖାଇବା ପାଇଁ ଇଚ୍ଛା ଲାଗିଲାନି। ମୁଁ ଏମିତି ବରା କରିକି ଖାଇଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। ଆପଣ ଆକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଥଣ୍ଡା ହେଇଗଲା ପରେ ଖାଇଲେ ସେତେଟା ଭଲ ଲାଗିବନି। ଆପଣ ବେଶୀ ମସଲା ଜିନିଷ କିଛି ଦିଅନ୍ତୁନି, ଏପରି ହିଁ କରନ୍ତୁ। ଆପଣ ଚାହିଁଲେ ମେରସିଆ ପତ୍ରଟା ବି ପକାନ୍ତୁନି, ନ ପକାଇଲେ ବି ଆହୁରି ବଢ଼ିଆ ଲାଗିବ। ଖାଲି ପିଆଜ କଞ୍ଚା ଲଙ୍କା ଦେଇ କରନ୍ତୁ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଗୋଟେ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ କହିଲେ, ମୋ ସାଇଡ଼୍ରେ ଥିବା ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଆପଣ ଏପରି କରନ୍ତୁ, 4ଟା ବେଳେ ଚା ସହିତ ବି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ବଞ୍ଚିଥିଲେ ନଷ୍ଟ କରନ୍ତୁନି। ଆମର ତ ଓଡ଼ିଶାରେ ସମସ୍ତଙ୍କ ଘରେ ପ୍ରାୟ ଖଟା ଭାତ ଥାଉଛି। ଯଦି ଭାତ ଖାଇବାକୁ ଇଚ୍ଛା ନାହିଁ, ଏପରି କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଶୁଖିଲା ଚାଉଳ ପାଉଡ଼ରଟା ହିଁ ଦେଉଥିବେ, ଆମର ବଟା ଚାଉଳଟା ଦେଲେ ସେତେଟା ହେବନି। ଯଦି ନଥିବ, ବଟା ଚାଉଳ ଦେଉଥିବେ, ଶୁଖିଲା ଚାଉଳ ପାଉଡ଼ର। ସୁଜି ଦେବେନି, ଚାଉଳର ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗିବ ଏଥିରେ। ନହେଲେ ଆରାରୁଟ୍ ପାଉଡ଼ର ଦେଲେ ବି ହେବ।
ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। ଆପଣ ଏପରି ଭାବରେ ଓଲଟେଇ ଦେଉଥିବେ, ଓଲଟେଇ ଓଲଟେଇ ଭାଜି ଦେଉଥିବେ, ବହୁତ ବଢ଼ିଆ ଲାଗିବ। ଆପଣ ବି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋର ଏ ବ୍ୟାଚ୍ଟା ହେଇଗଲା, ମୁଁ ଆକୁ ବାହାର କରିଦେବି। ତାପରେ ମୁଁ ଆଉ ଗୋଟେ ବ୍ୟାଚ୍ ଦେବି। ଆପଣ କେଉଁ ସହରରୁ, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆପଣମାନେ ଏମିତି ଭାତ ପିଠା କରୁଛନ୍ତି କି, ସେଇଟା ବି ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। କେମିତି କରୁଛନ୍ତି ଆଉ କରିସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ଆପଣଙ୍କର କେଉଁ ପ୍ରକାରରେ କରୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଏଇଟା ବରା ଆକାରରେ କରିଛି ମୁଁ। ଆପଣ ଗୋଟେ ଚକୁଳି ଆକାରରେ କଲେ ବି ହେବ, ମୁଁ ସେଇଟା ବି ଦେଖେଇଦେବି। ବରା ମୁଁ ବାହାର କରିଦେଲି। କେତେ ସୁନ୍ଦର ହେଇଛି ଦେଖିଲେ ନା? ଭାତରେ, ବାସି ଭାତରେ ହେଇଛି ବୋଲି ଏମିତି କିଏ କହିବ ନା? କେତେ ସୁନ୍ଦର ହେଇକି ହେଇଛି। ମୁଁ ଟିକେ ଅଧିକ ମାତ୍ରାରେ ନେଇକି ଏପରି ଭାବେ ତାଡ଼ିକି, ଆପଣ ଯଦି ତାଡ଼ିଲା ବେଳେ ଭାଙ୍ଗିଯିବ, ତାହେଲେ ପାଣି ହାତକି ତାଡ଼ିବେ, କିନ୍ତୁ ପତଳା କରିବେନି। ପତଳା କଲେ ଅଧିକ ତେଲ ତେଲ ହେଇଯିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଖଟା ଭାତରେ କଲେ ଖଟା ଖଟା ଅଂଶ ହେଇକି ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମନ ଶୁଖିଲା ଭାତ ଥିବ, ତାହେଲେ ସେଥିରେ ଦହି ଦେଇକି ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।